ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସେମିତି ଭଲ ରହିବା ଦରକାର। ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ତ ସମସ୍ତେ ଜାଣିସାରିଲେଣି ତ ଏଟା କେଉଁ ଟାଇପ୍ର ଭିଡ଼ିଓ। ତ ମୁଁ ବହୁତ ଦିନ ପରେ ଆଜି ମାନେ ଟ୍ରାଭେଲିଂ ବ୍ଲଗ୍ କରୁଛି। ତ ଆଜି ଆମେ ବାହାରିଛୁ ପୁରୀ ଯିବା ପାଇଁ। ମୁଁ ଏକା ନୁହେଁ, ଏଇ ଦୁଇଟା ଆଜି ମୋର ସାଙ୍ଗ ଯିବେ।
समझ रहे हो? समझ रहे हो आप? समझ रहे हो?
ହେଲା, ଆଉ ଗୋଟେ ସେ ଆଗରୁ ଯିବ ନାହିଁ ତ?
ହଁ, ଦି ଜଣ ଯିବା।
ଆହୁରି ଦୁଇ ଜଣ ଯିବେ, ମାନେ ଜଣଙ୍କର ପୁରା କନଫର୍ମ ହେଇଛି, ଆଉ ଜଣଙ୍କର କନଫର୍ମ ନୁହେଁ ନାହିଁ ସାର୍?
ଦି ଜଣଙ୍କର।
ଦୁଇ ଜଣ ପୁରା କନଫର୍ମ। ହଉ, ଠିକ୍ ଅଛି। ତ ଆମେ ଏବେ ବାହାରୁଛେ ବିଲ ବାଟେ ଦେଇକି ରାସ୍ତା, ମାନେ ଫାଷ୍ଟ ଆମ ଘରୁ ଆସିଲେ, ସେଠୁ ମୋର ମନେ ପଡ଼ିଲାନି ମାନେ ଭିଡ଼ିଓ ଷ୍ଟାର୍ଟ କରିବା ବୋଲି। ତାପରେ ଜଗନ ଘରକୁ ବି ଗଲେ। ଆଉ ଜଗନ ଭାଇ, ତମେ କିସ କହିବ, ଯାଉଛେ ଯେଉଁ?
ଆମେ ଆଉ କିସ କହିବା, ଯିବା ତ ବୁଲି ବୁଲାକି ଆସିବା।
ଜୟ ଜଗନ୍ନାଥ ବାଟ ପାଟରୁ ବାହାରିକେ।
ନା।
ହଉ।
ବୁଟଟା
ଆଉ ଆମେ ଯିବା। ତାପରେ ଆମେ ଶୁଭମ, ଏଇ ଯେଉଁ ଚାଲିଛି ଶୁଭମ, ଆକୁ ମାନେ ଦେଖିଥିବେ, ଷ୍ଟାଇଲିଶ ଗାଇ 03 ID, ମାନେ ଫଲୋ କରିଦେବେ ସମସ୍ତେ ଯାଇକି ଯେଉଁମାନେ ବି ଦେଖୁଥିବେ ହେଲା। ଆଉ ଆମେ ଯିବା, ମାନେ କିଏ ଡାକୁଛନ୍ତି?
ସେପଟେ ମୋ ଭଉଣୀ ଡାକୁଛନ୍ତି, କହୁଛନ୍ତି ମୋ ପାଇଁ ନେଇକି ଆସିବୁ ଫେଣି।
ଏଇ ଜଣେ ଦେଇ ଡାକୁଛନ୍ତି।
ସେ ବାଡ଼ି ଭିତରେ ଅଛନ୍ତି, ଦେଖାଉନାହିଁ।
ଏଇ ଦେଖା ହଉନି, ଦେଖ ସମସ୍ତେ, ମୁଁ କ୍ୟାମେରା ଟିକେ ଜୁମ୍ କରିଦେଉଛି। ଏଇ ହଁ, ହାଏ, ସିଏ ସେଠି କହୁଛନ୍ତି ହାଏ। ହଉ ଚାଲ, ଆଉ ଏବେ ଆମେ ବାହାରି ଯିବା। ମାନେ ପୁରୀ ତ ଏରକ ଗୋଟେ ଜାଗା, ମାନେ ଡୋରି ନ ନାଗିନେ ଯାଇ ହେବନି। ତ ଯେହେତୁ ଆମର ଡୋରିଟା ନାଗିଛି, ତ ଦେଖିବା ଜୟ ଜଗନ୍ନାଥ କହିକି ଷ୍ଟାର୍ଟ ହେବା। ତ ଚାଲ, ଏଇଠୁ ମାନେ ଡାଇରେକ୍ଟ ଏକାଥରେ ଯାଇକି ଦେଖା ହେବା। ସେ ଯେଉଁ ଆଉ ଦୁଇ ଭାଇ ଯିବେ, ସେଇଠୁ ଯାଇକି ଏକାଥରେ ପୁଣି କଣ୍ଟିନ୍ୟୁ କର। ଫାଇନାଲ୍ ଏବେ ସମସ୍ତେ ଆସିକି ପହଞ୍ଚିଛନ୍ତି, ମାନେ ଆମ ଗ୍ୟାଙ୍ଗଟା ଯେତିକି ଯିବେ ପୁରୀ ସମସ୍ତେ ଆସିକି ପହଞ୍ଚିଛନ୍ତି। ମୋତେ ତ ଜାଣିଥିବେ। ଆଉ ତମ ନାଁ କିସ ଭାଇ କୁହ? ହଁ, ହରିଶ ଭାଇ। ତାପରେ ସବୁ ଶୁଭମ।
ଜଗନ।
ବିଜୁ।
ହଉ।
ତୋର?
ଆମେ ଏକାଥରେ ଚାଲିଲେ।
ତ ଭଲ ଲାଗିବ।
ଏଇଟା ବାସୁଆ ବୁଟ ଖାଇ ଖାଇ ଚାଲିଛେ।
ଦେଖନ୍ତୁ ବୁଟ।
ନା, ଦିଦି ଦେଇଛି ବୁଟ, ଗଲା ବାଟ ସାରା ଯାଇକି ମାନେ ଏନ୍ଜୟ କରି ଖାଇବ। ଗୁଟୁଆ ଫୁଟୁଆ କିଛି ଖାଇବନି, ତଥାପି ଗୁଟୁଆ ପଡିଛି।
ଦିଦି ଷ୍ଟୋରି ପକେଇଚିନି। ସେ ମୋ ଭଉଣୀ।
ଆଉ ତାପରେ ଯାଇକି ଏକାଥରେ ମାର୍କେଟ, ଖନ୍ତାପଡ଼ା ମାର୍କେଟରେ ଯାଇକି ଏକାଥରେ ଦେଖା ହବ। ଆଉ ଚାଲ।
A few moments later.
ତ ଫାଇନାଲି ଏତେ ସମୟ ପରେ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲାଣି। ଚାଲି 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 4-5 କିଲୋମିଟର ଖଣ୍ଡେ ଚାଲିକି ଆସିକି ପହଞ୍ଚିଗଲେ।
ମୁଁ ବି ଯାଉଛି।
ଆଉ ଦେଖିବା ଜଗା ଡୋରି କେତେବେଳେ ଲାଗୁଛି। ସମସ୍ତେ ୱେଟ୍ କରିକି ଥାଅ।
କାଲି ସକାଳେ।
ପୁରା ମାନେ ଅତି ମାନେ ପୁରା ଖତରନାକ ଗାଣ୍ଡି ମସ୍ତାନି ହବ। ଆମ କମେଡ଼ିଆନ ବି ଆସିଛି ଏଇ ଜଗନ, ଆଗ ତ ସମସ୍ତେ ଦେଖିଥିବେ ଯେଉଁ। ଆଉ ତ ଫାଇନାଲି ଏବେ ଆମେ ବସ୍ ଧରିବା। ତ ବସ୍ ଭିତରେ ବସିକି ଏକାଥରେ ଦେଖା ହଉଛି। ଆଉ ତ ଗାଇଜ୍, ଏତେ ସମୟ ପରେ ମାନେ ମୁଣ୍ଡ ଫୁଣ୍ଡ ଗରମ ହେଇଗଲାଣି ମୋର, କାରଣ ଏତେ ବସ୍ କିଛି ଏତେ ପର୍ଯ୍ୟନ୍ତ ଆସୁନି। ତ ଏବେ ଆମେ ଡାଇରେକ୍ଟ ଯାଇକି, ଏବେ ଆହୁରି ଗୋଟେ ସରପ୍ରାଇଜ୍ ଅଛି। ତ ଏବେ ଆମେ ଯାଇକି ଡାଇରେକ୍ଟ ଯିବା ଅନଟ୍ୟାଲେଣ୍ଟେଡ୍ ଗାଈ ପାଖକୁ ଦେଖା କରିବା ପାଇଁ। ତ ଭିଡ଼ିଓ କେହି ସ୍କିପ୍ କରିବେନି। ଅନଟ୍ୟାଲେଣ୍ଟେଡ୍ ଗାଈକୁ ଗୋଟେ ସରପ୍ରାଇଜ୍ ଦେବା, ମାନେ କିଛି ଜିନିଷ ପତ୍ର ଦେବାନି, ଏମିତି ଗୋଟେ ମାନେ କଥା କହିବା ଯେ ପୁରା ସେଇଠି ଫ୍ଲାଟ୍ ହବ ହେଲା। ତ ଗାଇଜ୍, ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଫଳ ମାର୍କେଟ ଆଗକୁ। ତ ମୋର ବ୍ଲଗ୍ ଓପନିଂ କରିବା ପାଇଁ ମାନେ ମନେ ଥିଲାନି, କ୍ୟାମେରା ଚାଲୁ କରିବା ପାଇଁ ମନେ ଥିଲାନି, ତ ସେଥିପାଇଁ ସରି। ଆଉ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ଫଳ ମାର୍କେଟ, ଯେଉଁ ତା ଆଗକୁ ଯାଉଛି, ତା ଭିତରେ ଆମେ ଯାଉଛୁ।
ମତେ ଟିକେ ଦେଖାନ୍ତୁ।
ତ ଏମାନେ ସବୁ ଅଛନ୍ତି। ତ ଆଉ ଭାଇମାନେ ସେଠି ଦୁଇ ଜଣ ଦୋକାନରେ କ'ଣ କିଣାକିଣି କରୁଛନ୍ତି ନା କ'ଣ, ନା ତା ସାଙ୍ଗ କିଏ ଦେଖାହେଇଗଲା ବୋଧେ, କଥା ହେଉଛନ୍ତି। ତ ଏବେ ଆମେ ଯିବା, କୋଉଠିକି ଯିବା? ଡାଇରେକ୍ଟ ଅନଟ୍ୟାଲେଣ୍ଟେଡ୍ ଗାଈ କତିକି ଯିବା।
ହଁ, ଅନଟ୍ୟାଲେଣ୍ଟେଡ ଗାଈ।
ତ ଭିଡ଼ିଓ ଟୋଟାଲି କେହି ସ୍କିପ୍ କରିବେନି।
ଆମ ବାଲେଶ୍ୱରର ଉଦିତ।
ଉଦିତ ଭାଇଙ୍କ ହଁ, ତାଙ୍କ ସାଙ୍ଗରେ ଟିକେ ମଜାମସ୍ତି କରିବା ବାସ୍, ତାପରେ ଦେଖିବା। ଆଉ ଭାଇ, କ'ଣ କହିବ, ପୁରୀ ଯାଉଛେ?
ଭାଇ, ଖୁସି।
ଖୁସି ତ?
ହଁ, ଖୁସି।
ଆଉ ଆମ କମେଡ଼ିଆନ ଭାଇକୁ ପଚାରିବା। ଭାଇ, ଭଲ ତ?
ହଁ, ଭଲ।
ଭାଇ ପୁରା ଦାନ୍ତକୁ ଛୋଡ଼ି ଦଉଛନ୍ତି। ଆଉ ଗାଇଜ୍, ବେଡ୍ ଲକ୍। ଆଉ ଆମେ ଆସିକି ଏଇନା ପହଞ୍ଚିଛେ ଶକ୍ତି ଭାଇଙ୍କ କତିର। ତ ସେ ଦେଖ ଏଇଠି ଅଛନ୍ତି। ଭାଇ କିଆଡ଼େ ଯାଇଛନ୍ତି କହିଲ?
ଭଦ୍ରକ ପଳେଇଛି, ଭଦ୍ରକ।
ଭଦ୍ରକ ପଳେଇଛନ୍ତି। ମାନେ ଆମେ ଭାବୁଥିଲୁ ଯେ ମୋ କକା ଯେଉଁ ଫୋନ୍ କରିକି କହିଲା ନା, ମୁଁ କହିଲି ସେପଟୁ ଆସୁଥିବେ ବୋଧେ, ମୁଁ ଆଉ ଜାଣିନି ଯେ ସେ ପଳେଇଲେ ବୋଲି। କେତେବେଳେ ଆସିବେ ଫେର?
10ଟା ହେଇଯିବ, 10ଟା।
କାଲି ଯାଇଥିଲ ନା ସେ ଯେଉଁ ଆଶୁତୋଷ ତା ରିସେପସନ୍, ସେଠି ଯେଉଁ ଆସିଥିଲା ନା ଆମର ତମ ଗାଡ଼ିର ପାସ୍ ମାରି ମାରି ଆସୁଥିଲା କାର୍ଡ଼ ଦେବା ପାଇଁ।
ଭିଲେନ।
ଅୟ ଭିଲାନ, ଅୟ ଭିଲାନ।
ନା।
ଯାଇଥିଲନି? ଆଉ କେହି ନାହାନ୍ତି, ସିଲୁ ଏରିଆ କେହି ନାହାନ୍ତି?
ସିଲେଇ ଅଛି, ମୋବାଇଲ ଦୋକାନ ଅଛି, ସେ ଆଇବ 10ଟା, ସେ ବି 10ଟା ଖଣ୍ଡେ ବେଳେ ଆଇବ।
ୟେସ୍। ମୁଁ ପୁରା ସେଠୁ ଦେଖିକି ଜାଣିନି। ମୁଁ କହିଲି ଏଇ ଦେଖ ଶକ୍ତି ଏଇଠି ହେଇଛନ୍ତି। ଏଇ ଗଲା ନା, ମୁଁ କହିଲି ଦେଖ ଗାଡ଼ି ଠିଆ ହେଇଛି ଆଗ।
ଦେଖିଛି, ଭିଡ଼ିଓ ଦେଖିଛି ଦୋକାନଟା।
ହଁ, କିସ କରିବା ତାହେଲେ ଏବେ?
ଏଇଠୁ ବ୍ଲଗଟା।
ଏଠୁ ମକା ଖାଇକି ଯିବା। ଆଉ ମକା ଭାଇ, ଏଇଟା କାହା ଦୋକାନ ଏଇଟା?
ତମର
ହଁ।
ଶକ୍ତି ଭାଇଙ୍କ କତିରେ ଆଜି ମକା ଖାଇବା।
अभी मजा आएगा ना भिड़ू।
ଖାଇବ ନା ତମେ? ହଁ।
ହଁ, ଶକ୍ତି ଭାଇ ଦେବେ ଆଉ ଆମେ ଖାଇବା ଆଉ କିସ।
ହଉ, ଠିକ ଅଛି, ଚାଲ ମକା ଖାଇବା। ଏ ବନେଇବ କିଏ, ତମେ ନା ଆଉ କିଏ?
ଶକ୍ତି ପାଣି ଦେ, ପାଣି ଶକ୍ତି ଭାଇ ବନେଇବା, କିଏ ବନେଇବ?
ଆଉ କିଏ ବନେଇବ? ବନେଇବେ କିଏ? ହଉ, ବନାଅ ବନାଅ।
କେତେଟା
ବେଶୀ ଖାଇବ ନା ପଚାର।
ହଁ, ସବୁ
ଆଉ ଦିଅ, ପାଞ୍ଚଟା ଦିଅ।
ହେଲା?
ଶକ୍ତି ପାଣି ବୋତଲ ଗୋଟେ ଦିଅ ପିଇବା ପାଇଁ।
ନଉନ ଅଛି ନାହିଁ
ହେଇ ପରା
ନାଇଁ, ଟିକେ ଅଛି।
ନା?
ଏଠି ଆସିକି ଭାଇଙ୍କୁ ଅର୍ଡର କରିଦଉଛୁ ପାଣି ବୋତଲ ଦେ। କିସେ ତୁ ନିଜେ ନେଇକି ପିଇ।
ଆଉ ମୁଁ ଜାଣିଛି ଶକ୍ତି ଭାଇ କିଏ ରଖୁଛନ୍ତି ବୋଲି।
ହଁ।
ହଁ, ଯୋଉ ପୁରାନି ପାଣି।
ପ୍ଲେଟ୍ କେତେ ଟଙ୍କା ଭାଇ?
30 ଟଙ୍କା।
ହୁଁ। କେତେଟା ନେବା ତମେ? ତିନିଟା ନେଇଯାଅ।
ପଚାରିଲେ।
ତିନିଟା ତମେ ଭାଇ ଦେଇଦିଅ ତିନିଟା। କିରକମ ଅନେଇଛି। ବାସ୍, ମକା is ready. ଆଉ କିଛି ସମୟ ପରେ କାଳିଆ ବି ଆସିକି ପହଞ୍ଚିଛନ୍ତି। ଭାଇ ଆସିଥିଲେ ଉଦିତ ଭାଇଙ୍କ କତିକି ବହୁତ ଆଶା ନେଇକି, ମାନେ ଦେଖା ହେଇପାରିଲାନି, କିସ କରିବା।
କେତେବେଳେ ଆଇଲ କେତେବେଳେ?
ଆସିଲେ ଏଇ ଆସି ତ 5 ମିନିଟ୍ ହେଲା ପହଞ୍ଚିଲେ। ଆଉ ଶକ୍ତି ଭାଇକି ଦେଖିଲେ
ମୁଁ ଏବେ ଡ୍ୟୁଟିରୁ ଆଇଲି ଆଉ।
ଡ୍ୟୁଟିରୁ। ଆଉ ଭାଇ ତ ଭଦ୍ରକ ଯାଇଛନ୍ତି। ଆଉ ଆମେ ଟିକେ ବାହାରିଥିଲେ ପୁରୀ ଯିବା। ପୁରୀରୁ ଟିକେ ଏକାଥରେ ଗଲେ ଭାଇମାନଙ୍କୁ ଦେଖା କରିଦେଇକି ପଳେଇବା ଏକାଥରେ ଆଉ।
ଭଗବାନଙ୍କ ଦର୍ଶନ ହବ ଆଉ ଜଗନ୍ନାଥ।
A few moments later.
ତ ଫାଇନାଲି ଏବେ ଆମେ ମକା ଫକା ଖାଇସାରିକି ତ ଏବେ ଆମେ ବାହାରିବୁ, ଷ୍ଟେସନ ବାହାରିବୁ। ତ ଏବେ ଉଦିତ ଭାଇଙ୍କ ସହିତ ଦେଖା ହେଇପାରିଲାନି, ମନଟା ଦୁଃଖ ଅଛି। ଆଉ ତ ଦେଖିବା ଫେରିଲା ବେଳେ ପୁଣି ଆଉ ଥରେ, ମାନେ ନେକ୍ସଟ ଭିଡ଼ିଓର ପୁଣି ଫେରିବା ବ୍ଲଗ୍ଟା ଯେଉଁ କରିବା ନା, ଦେଖିବା ଫେରିଲା ବେଳେ ନହେଲେ ଦେଖା ହବା। ଆଉ ଭାଇ ଆମର ଫୋନ୍ରେ କଥା ହେବାରେ ବ୍ୟସ୍ତ ଅଛନ୍ତି। ଆଉ ଏପଟେ ତ ସବୁ ଖାଇ ଖୁଆଇକି ଇଏ ପୁରା ମାଇ ମାଙ୍କଡ଼ ଧନ। ଆଉ ତାପରେ ଏବେ କେଠି ଯିବା?
ଦାନ୍ତ ଦେଖିବାକୁ ପୁରା କଲର।
କେଠି?
ଷ୍ଟେସନ।
ଆରେ ଘର
ଷ୍ଟେସନ ଯିବା ଏବେ।
ଷ୍ଟେସନ ଯିବା, ଷ୍ଟେସନ ଯିବା।
ଷ୍ଟେସନ ଯିବା ନା?
ହଁ, ଚାଲ।
ଷ୍ଟେସନ ଏବାଟେ ସର୍ଟକଟ୍ ମାରିବା ନା ଲଙ୍ଗରେ ବାଟେ ଯିବା?
ଏଇ ଦେଖ, ଶକ୍ତି ଭାଇ ସେଠି ତାଙ୍କର କାମରେ ଲାଗିଛନ୍ତି।
କେତେ ଉଚିତ?
ତ ଫାଇନାଲି ଏବେ ଆମେ ଆସିକି ଷ୍ଟେସନ ପାଖାପାଖି ପହଞ୍ଚିଗଲେ। ପାଖାପାଖି ସବୁ ପୁରା ଟ୍ରେନ୍ ଫେନ୍ ଯାଉଛି, ଦେଖିପାରୁଥିବ।
ଦଉନୁ, ମତେ ଫୋନ ନାହିଁ, ମୋ ଭାଙ୍ଗିଗଲା।
ତ ଏବେ ଆସିକି ପହଞ୍ଚିଗଲେ ଆମେ ଷ୍ଟେସନ। ଆଉ କିଛି ସମୟ ଭିତରେ ଟ୍ରେନ୍ କେତେବେଳେ ଅଛି? ଟ୍ରେନ୍
ଟ୍ରେନ୍ 9:40 ନା କେତେ?
9ଟା।
40।
9:40 ବାଣ୍ଡ, 9:40 ଟ୍ରେନ୍।
9ଟା
ମାନେ ସକାଳୁ ଯାଇ ଭୋରୁ ଭୋରୁ କେତେବେଳେ ପହଞ୍ଚିବା ନା? ଭୋରୁ ଭୋରୁ ପହଞ୍ଚିବା,
ଦିଟା
ତିନିଟା ଟାଇମ୍ ଦେଇଛି, 2ଟା 55 ଦେଇଛି।
3ଟା ବେଳେ ପହଞ୍ଚିବା। ଯାଇକି ଏକାଥରେ ସି ବିଚ୍ ପଳେଇବା। ଆଉ ସି ବିଚ୍ କତର ନିଆଁ ଫିଆଁ ଜାଳିକି ପୁରା ଗରମ ହେଇକି ବାସ୍।
3ଟା 3:30। ଲାଇଟର ତ ନେଇକି ଆସିଛୁ, ସିଗାରେଟ ବି ନେଇକି ଏଇ ଜଷ୍ଟ ନେଇକି
ଅନାଦି ନାତି ବିଡ଼ି ନେଇକି ଆସିଛି।
କଲ ନା ପୁନିଆ।
ତ ଫାଇନାଲି କମେଡ଼ିଆନ is ready. ଯାହା କରୁଛ, କମେଡ଼ିଆନ is ready. ତ ଫାଇନାଲି ଆସିକି ଷ୍ଟେସନରେ ପହଞ୍ଚିଗଲେ। ଟିକଟ ଫିକଟ କଟା ହେଇଗଲା ସବୁ। ତାପରେ 9:40ର ଟ୍ରେନ୍ ଯିବା। ଆଉ ଏବେ ବସିକି ଫ୍ରି ଫାୟାର ଖେଳିବା। ମୁଁ ତ ଛାଡ଼ି ଦେଇଛି ଗେମ୍, ମାନେ ଏତେ ଖେଳୁନି।
ଲୁଗାପାଟ
ସେ ପୁଣି 1/4, ଗୋଟେ ରାଜନିବାସକୁ ଚାରି ଜଣ। ମା ମାନତେ ପଡ଼ିବ। କେଠି ବସିବା? କେଠି? ଏଇଠି ବସିବା। ଏଇଠି କେଠି ଅଛି?
ଏଇଠି।
ଏଇଠି ବସିବା। ବର୍ତ୍ତମାନ ଫ୍ରି ଫାୟାର ଖେଳିବା। ତାପରେ ଏକାଥରେ ଏଇ ଜଗନ, 9ଟା ହବ କହିବୁ। 9ଟା ହେଲେ କହିଲେ ସେଇ ଉପରକୁ ପଳେଇବା ନା। ଏ ଶୁଣ, ଉପରକୁ ପଳେଇବା। ଏଠି ଯେଉଁ ମାଇକ୍ରେ ଡାକିବ ନା କେତେ 9ଟା ପ୍ଲାଟଫର୍ମ ଚେଞ୍ଜ କରିଦିଏ ବେଳେବେଳେ। ଡାକିନେ ଏପଟୁ ଡାକିନେ ଏପଟୁ ଆସିବା, ସେପଟୁ ଡାକିନେ ସେପଟୁ ପଳେଇବା। ଆଉ ହଉ, ଏବେ ଆମେ ବସିକି ଫ୍ରି ଫାୟାର ଖେଳିବା। ପୁରା ସ୍କ୍ୱାଡ଼ ବସିଗଲା ଚାରି ଜଣ। ଆଉ ଇଏ ଏକଲା, ଇଏ ଏକଲା, 1 1 ବାଇ 4।
ତମେ ତିନି ଜଣ। ଥ୍ରୀ।
ବାସ୍, ଏବେ ମାଡ଼ଟା ହବ। ସେ ପୁରା ସାମୁରାଇ ଭାଇ, ପୁରା ସାମୁରାଇ ପିନ୍ଧେଇକି ପୁରା MP40 ଧରିକି ରେଡି ହେଲା। ଚାଲ, ରେଡି ରେଡି, ବାସ୍ ଠିକ ଅଛି।
ରେଡି।
ଚାଲ, ଓପନ କର ସବୁ। କଷ୍ଟମର ନା, କଷ୍ଟମର ନା ତମେ।
2,000 years later.
ତ ଫାଇନାଲି ଏବେ ଟ୍ରେନ୍ ଆସିଯାଇଛି, ତ ଏବେ ଆମେ ଚଢ଼ିବା। ତ ଫାଇନାଲି ଆମେ ଆସି ଏବେ ଟ୍ରେନ୍ର, ତ ଟ୍ରେନ୍ର ଗୋଟେ ସିଟ୍ ବସିବା ସିଟ୍ ଗୋଟେ ନାହିଁ।
ରହିଥା ସରୁ।
ଠିଆ ହେଇକି ଯିବା। ଇଏ ଭାଇ ତାଙ୍କର କବାଟ ଫବାଟ ଖୋଲିଦେଲେଣି, ପୁରା ମେଲା।
ଗୁଟୁଆ ଖାଇକି ପୁରା ଛିପ ପକେଇବା ପାଇଁ କବାଟ ଖୋଲିଦେଲେଣି।
ଚାଲ। ମୋବାଇଲର ବି ଚାର୍ଜ କମ୍ କମ୍ ଅଛି। ତାପରେ ଆମେ ଏକାଥରେ ଯାଇକି କେଇଠି
ଷ୍ଟେସନ ପହଞ୍ଚିଲେ।
ଅନ୍ ହବ ଏକାଥରେ ପୁରୀ ଚାଲ। ମାନେ ସକାଳ 6ଟା ହେଇଗଲା, ମାନେ ମୁଣ୍ଡ ଗରମ ହେଇଗଲାଣି। ଆଉ ସେପଟେ 2 ଜଣ ଯାଇକି ତାଙ୍କର ଦେଖ ବାହାରେ ସେ ତାଙ୍କର ବୁଲାବୁଲି କରୁଛନ୍ତି। ମୁଁ ବି ଯାଇଥିଲି ଟିକେ ବାହାରୁ ବୁଲିବା ପାଇଁ, ମାନେ ମୁଣ୍ଡ ଫୁଣ୍ଡ ଗରମ ହେଲାଣି। 3ଟା 3:30 ବେଳେ ଆମେ ବୁଲିବା କଥା। ଆମେ ଭାବିଥିଲେ ଟିକେ ନିଆଁ ଫିଆଁ ଜାଳିକି କିସ କରିବୁ, ଭାଗ୍ୟ ଖରାପ। ରାତି 2ଟା 3ଟାରୁ ଆସିକି ସକାଳ 7ଟା ହେଇଗଲା, ଟ୍ରେନ୍ ଯିବାର ନାହିଁ। ଏଠି ଆସିକି ବସିଛେ, ଗାଣ୍ଡି ମରଉଛେ। ତ ବହୁତ ସମୟ ପରେ, ଦୀର୍ଘ 4 ଘଣ୍ଟା ପରେ ଆମେ ଆସିକି ବର୍ତ୍ତମାନ ପୁରୀ ଷ୍ଟେସନ ବାହାରେ ପହଞ୍ଚି ଯାଇଛୁ। ଆଉ ସମସ୍ତେ ଏଇ ଶୋଇଯାଇଛନ୍ତି, ଓହ୍ଲେଇଲେଣି ସବୁ। ତ ଗାଇଜ୍, ଫାଇନାଲି ଏବେ ଓହ୍ଲେଇବା ଉପରେ ଆମେ ପହଞ୍ଚିଗଲା, ପୁରା ପାଖାପାଖି ପହଞ୍ଚିଗଲା। କିସ ହେଲା? କିସ ଗାମୁଛା ଗାମୁଛା ଏଇଠି କିସ ନଗଳା ହବ ନା?
अबे साले।
ହବିବି, କମ୍ ଟୁ ପୁରୀ। ଓ ଗାଇଜ୍, ଫାଇନାଲି ଆସି ଆମେ ପହଞ୍ଚି ଯାଇଛେ ପୁରୀ। ଆମ 5 ଜଣ କାହାନ୍ତି?
ହ୍ୟାଲୋ ଭାଇ, ଆମେ ପହଞ୍ଚି।
4 ଜଣ। ଆଉ ଜଣେ କିଆଡ଼େ ଗଲା ବେ? ଆଉ ଜଣେ କିଆଡ଼େ ଗଲା?
ସେ ଝିଅଙ୍କୁ ଦେଖୁଛି।
ସେ ଏଠି ଟିକେ ଲାଇନ୍ ଫାଇନ୍ ମାର ରା। କିଆଡ଼େ ଗଲା କିଆଡ଼େ?
ଏ ହୋଇ ତାପରେ ଆଗ।
ଆଗ ବାଟେ ତାହେଲେ, ଆଗ ବାଟେ ପୁରା କଷ ଝିଅ ଥିଲେ, ଆଉ ସେଇ ବାଟେ ତାହେଲେ ଆସିଛି ଆଉ।
2,000 years later.
ତ ଗାଇଜ୍, ଫାଇନାଲି ପହଞ୍ଚି ଯାଇଛେ ପୁରୀର। ଏଟା ହେଲା ସି ବିଚ୍ଟା। ତ ଏବେ ଯିବା କେଇଠିକି ଯିବା? କେଇଠି ଯିବା ଗାଧେଇତେ? ମାନେ 4ଟା ବେଳୁ ଶଳା ପୁରା ଅଲଗା ପ୍ରକାର ମୁଡ୍ ବେ। ଚଲ, ଆସ ଆସ ଆସ। ତ ଏବେ ଆମେ ଗାଧେଇବୁ, ସମୁଦ୍ର ଯେ ଆସୁଛି। ଏବେ ଆମେ ଗାଧେଇ ଉଧେଇକି ଯିବୁ, ଜଗା ପାଖକୁ ଦର୍ଶନ କରିବା ପାଇଁ ଯିବୁ। ତ ଗାଧେଇବା, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବା, ସିଧା ଯିବା ସମୁଦ୍ରରୁ ବୁଡ଼ିବା, ଉତ୍ପାତ ହବା ଏବେ ହେଲା। ଜଗନ କୁଆଡ଼େ ଗଲା? ଜଗନକୁ ଜଗେଇଦେବା ନା ବ୍ୟାଗ୍ ପତ୍ର।
ବାଳ ନା।
ଏବେ ଆମେ ଯାଉଛେ ଷ୍ଟାଣ୍ଡକୁ, ବ୍ୟାଗ୍ ଫ୍ୟାଗ୍ ରଖିବା ପାଇଁ ଯାଉଛେ। ତାପରେ ଡ୍ରେସ୍ ଫ୍ରେସ୍ ଟିକେ ମାନେ ଚେଞ୍ଜ ଚାଞ୍ଜ କରିକିନା ବାହାରି ଯିବା ଏକାଥରେ ଉତ୍ପାତ ହେଇତେ। ତ ରେଡ଼ି ହେଇକି ଥାଅ ହେଲା, ଚଲ। ତ ଫାଇନାଲି ଏବେ ଆମେ ସମୁଦ୍ରରୁ ଆସିକି ଏଟା ଗୋଟେ ପୋଖରୀ ଭଳିଆ ଗୋଟେ ଟାଇପ୍ର ଅଛି କ'ଣ, ସେଇଠି ଆମେ ଗାଧେଇ ପାଧେଇକି ପୁରା ମାନେ ଫ୍ରେଶ୍ ହେଇକି ପୁରା ରେଡ଼ି ହେଲା। କ'ଣ କୁହନ୍ତି? ହଉ, ଯାହା କହୁଛନ୍ତି କୁହନ୍ତୁ। ତାପରେ ଗାଧେଇ ପାଧେଇ ସାରିଲେ ପୁରା ଫ୍ରେଶ୍। ଏବେ କେଠି ଯିବା?
ବୁଲତେ
ଜଗା ପାଖକୁ। ଏବେ ଜଗା ପାଖକୁ ଯିବା। ତ ଫାଇନାଲି ଯାହାକୁ ଦେଖା କରିବା ପାଇଁ ମାନେ ଆମେ ଏତେ ସମୟରେ ଅପେକ୍ଷା କରିଥିଲେ, ତାଙ୍କ ପାଖକୁ ଏଇନା ଯିବା। ତ ଚାଲ, ବ୍ଲଗ୍କୁ କଣ୍ଟିନ୍ୟୁ କର, ଚାଲ ଦେଖି ଚାଲ। ତ ଗାଇଜ୍, ଫାଇନାଲି ଆମେ ଏବେ ବାହାରିଗଲୁ ମନ୍ଦିର, ମାନେ ମନ୍ଦିର ପାଖକୁ ବାହାରିଗଲୁ। ଏଇ ପାହାଚ ବାଟେ ଚଢ଼ିକି ଏଇନା କେତେଟା ପାହାଚ ଅଛି, ଏଇ ବାଟେ ଯିବା। କିଏ ବାଟେ ବେ? ଏଇ ବାଟେ, ଏ ବାଟେ ନା ବାଁକୁ ନା? ବେ ନା, ଏପଟେ ନାହିଁ, ଏପଟେ ଲାଷ୍ଟକୁ ଷ୍ଟପ୍ ହେଇଯିବ ନା। ଏଇପଟେ ଠିକ୍। 4 ସାଲ। ତ ଫାଇନାଲି ଆମେ ଶ୍ରୀମନ୍ଦିର ପାଖରେ ପହଞ୍ଚିଗଲୁ। ତ ବ୍ୟାକ୍ କ୍ୟାମେରା କରୁଛି, ସମସ୍ତେ ଦେଖ ଆଉ ସିନେମାଟିକକୁ ଏନ୍ଜୟ କର।
ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର ଶ୍ରୀକ୍ଷେତ୍ର ଧାମ। ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର ଶ୍ରୀକ୍ଷେତ୍ର ଧାମ। ଶହେ ନାମ ଭିତରେ ଗୋଟିଏ ନାମ, ସେ ମୋ କାଳିଆର ଅମୃତ ନାମ। ଜଣେ ଏମିତି ଠାକୁର ନାହିଁ ଯା ମୁହଁକୁ ଦେଲେ ଅନେଇ, ଜଣେ ଏମିତି ଠାକୁର ନାହିଁ ଯା ମୁହଁକୁ ଦେଲେ ଅନେଇ, ଆଖିରୁ ଘନେଇ ଆସେ ଲୁହ ଶ୍ରାବଣ। ସେ ମୋ କାଳିଆର ଶ୍ରୀକ୍ଷେତ୍ର ଧାମ, ସେ ମୋ କାଳିଆର ଶ୍ରୀକ୍ଷେତ୍ର ଧାମ।
ରଥଯାତ୍ରା ଭଳିଆ ଲୋକ ହେବେ। ମୁଁ ତ ଆସିନଥିଲି ଏତେ ଥିଲେ ଜୁଲାଇ ମାସ ନା ଫେବୃଆରୀ ଅଗଷ୍ଟ 13 ନା 14 ତାରିଖ
22 ପାହାଚ ଭକତିରେ ଗଡ଼ି ଗଲେ ହଜାରେ ପାପ ଯାଏ ଉଭେଇ, ସରଗ କବାଟ ଖୋଲେ।
ତ ଗାଇଜ୍, ଏବେ ଦେଖା ସାକ୍ଷାତ ଆମର ସରିଲା। ତ ଏବେ ଆମେ ବାହାରୁଛୁ, ଟିକେ ଯିବୁ। ମାନେ କାଲି ରାତିଠୁ କିଛି ଖାଇନୁ, ଯାହା ସେଇ ବୁଲାବୁଲି କରିକି, ମାନେ ଗୁଟୁକା ପାନ ଫାନ ଏ ଜିନିଷ ସବୁ ଖାଇକି ଯାହା ରହିଛୁ। ଏବେ ବ୍ରସ୍ ଫ୍ରସ୍ କରିକି ତ ଟିକେ ବ୍ରେକଫାଷ୍ଟ କରିନେବା। ବ୍ରେକଫାଷ୍ଟ ନୁହଁ ଏ ଶୁଭମ, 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 ଶୁଣ, ଜଳଖିଆ ପତ୍ର କିଛି ଖାଇବାନି, ଏକାଥରେ ବିସ୍କୁଟ ଫିସ୍କୁଟ ଦୁଇଟା ଖାଇଦେଇକି ବାସ୍ ଏକାଥରେ ହୋଟେଲରେ ଖାଇଦେବା, କାମ ସରିଗଲା। ପୁଣି ଜଳଖିଆ କେତେବେଳେ କରିବୁ? ଏଇଠି ହେଲାନି ନା 11:44 ହେଲାନି ନା? ଯିବା, ବାହାରିବା। ବିନା ପିଆଜ ରସୁଣ ଖାଇବ? ହେଁ, ବାଣ୍ଡ, ମୁଁ ଖାଇପାରିବିନି ବିନା ପିଆଜ।
ଚାଲ ଦେଖିବା ତୁମେ। ଶୁଣ, ଚାଲ ଦେଖିବା, ଥରେ ଖାଇକି ଦେଖ ସେ ଜିନିଷ।
ଆଇଁଷ ନିଏ, ମାନେ ନର୍ମାଲ ଖାଇବା।
ଆମେ ସେ ବିନା ପିଆଜ ସେଇ ଜିନିଷ ଖାଇବନି, ତୁ ଚାଲୁନୁ।
ମୁଁ ଭାଇ ଖାଇଛି, ମୁଁ ଖାଇଛି, ବାନ୍ତି ହେଇଯିବ ମତେ। ଏ ଦେଖୁଛୁ ନା ପାଗଳ ତୁ।
ଚାଲ।
ହଁ, ଚାଲ।
ଏଇଠି ଯିବ କି ଏଇଠି?
ବାହାରକୁ ଚାଲୁନ।
ଏଇ ବାଟେ ବାହାରକୁ, ଏଇ ବାଟେ ବାହାରକୁ।
ହେଁ,
ହଁ ନା, ଏଇ ବାଟେ ଆଇଲେ ନା ଆମେ।
ସେପଟେ ଆସିଲି କି ଚାଲ, ଏପଟେ ଯିବା। ଏଇପଟେ ଚାଲ ତମେ ମାର୍କେଟ।
ହଉ ଗାଇସ୍, ଏବେ ବାହାରିବା, ଏକାଥରେ ଯାଇକି ଦେଖ କ'ଣ ହେଉଛି କ'ଣ ନାହିଁ ଆଉ।
A few moments later.
ତ ଫାଇନାଲି ଏବେ ଶ୍ରୀମନ୍ଦିରରୁ ଦେଖା ହେଇକି ଆସିଲା। ତ ଏବେ ପେଟ ପୂଜା ହବ ଟିକେ, ଆଉ ସାଧା ମିଲ୍ ଗୋଟେ ଗୋଟେ ବାଡ଼େଇ ଦେଇକି ପଳେଇବା ଏବେ। ତ ଡାଇରେକ୍ଟ ଖାଇସାରିକି ଏକାଥରେ କଥା ହବା। ଆଉ ଫାଇନାଲି ଖାଇ ପିଇ ଦେଇକି ବାହାରି ଆସିଲେ ଏକାଥରେ ପୁଣି ସମୁଦ୍ର କୂଳ। ତା ଭିତରେ ଟିକେ ବ୍ଲଗ୍ ବନ୍ଦ ଥିଲା, କାହିଁକିନା ଆମର ପେଟ ପୁରା ଗଣ୍ଡଗୋଳ ହେଇଯାଇଥିଲା। ତାପରେ ଆମେ ଖାଲି ମାନେ ଧାଉଁଛେ। କେତେଟା ଇଏ ଚେଞ୍ଜ କରିଦେବେ? ଏଠି ଗୋଟେ ଫ୍ରି, ତିନିଟା ଚେଞ୍ଜ କରିକି 4 ନମ୍ବର ଯାଇ 20 20 ଟଙ୍କା ଲେଖା ଦେଇକି ହଗିତେ ଆଇଲେ।
ତିନିଟା।
ମାନେ ଗୋଟେ କଥା ଦେଖ, ଟିକେ ହଗିବ 5 ମିନିଟ୍, ଯେଉଁ ହଗିବ ସେ ଟିକେ ଶାନ୍ତି, ସେଥିରେ 20 ଟଙ୍କା।
ହାଲତ ଖରାପ ହେଇଗଲାଣି ମୋର।
ହଉ, ଆଉ କିସ କରିବୁ? ଏପଟେ ଆମେ ଯାଇଥାନ୍ତେ ହଁ, ସେପଟେ ଯେଉଁ ହେଉଛି ନେଟୱାର୍କ ଦେଖାହେଉଛି, ସେ ଆରପାରିକି ଯାଇଥାନ୍ତେ। ତ ତାପରେ ସେ କହିଲେ ଯେ ସେପଟେ ଏଲାଉ ନାହିଁ, ତ ଆମେ ସେଇଥିପାଇଁ 20 ଟଙ୍କା ଲେଖା ଦେଇକି ହଗି ହଗିକି ଆଇଲେ। ଆଉ ସେ ତିନିଟା ଜଗନ ଥିଲା ନା ତାଙ୍କ ପାଖରେ?
ନା,
ହେଇପରା, ହେଇ ଠିଆ ହେଇଛି।
ବାସୁଆ ପୁଅ,
ନା, ସେ ନୁହେଁ, ସେଟା ନୁହେଁ।
ବାସୁଆ ପୁଅ ଭାଇ।
ତ ଫାଇନାଲି ଆସିକି 4ଟା ବାଜିଗଲା। ତାପରେ ଆମେ ଏବେ ପୁଣି ପଳେଇ ଆସିଛେ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ଆଳତି ଫାଳତି କ'ଣ ଅଛି ନା କ'ଣ ମୁଁ ତ ଜାଣିନି। ତ ଏଇ ସାଙ୍ଗମାନେ କହିଲେ ଯେ ଯିବା ବୋଲି ଦେଖିତେ, ତ ମୁଁ ସେଇଥିପାଇଁ ଯାଉଛି। ତାପରେ ସେଠୁ ଡାଇରେକ୍ଟ ବାହାରିବା ଏକାଥରେ ଭୁବନେଶ୍ୱର।
ରସୁଲଗଡ଼ ଛକ, ଭୁବନେଶ୍ୱର ଷ୍ଟେସନ ଯିବା। ତାପରେ ଷ୍ଟେସନରୁ ସେଠି ଅଟୋ ଧରିକି ଯିବା ରସୁଲଗଡ଼ ଛକ। ତାପରେ ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ସରପ୍ରାଇଜ୍ ପ୍ଲେସ୍ ଗୋଟେ ସମସ୍ତଙ୍କ ପାଇଁ ଅଛି। ତ ଭିଡ଼ିଓରେ ବନି ରୁହ, ଲାଷ୍ଟକୁ ଦେଖିବ, କହିବୁନି ଭଲ। ବାସ୍।
ଦେଖିବେ, ମୁଁ କାହିଁ
ଲାଷ୍ଟ ପର୍ଯ୍ୟନ୍ତ ଯିଏ ଦେଖିବ ସେ ଜାଣିବ, ହେଲା। ତ ଚାଲ ଏକାଥରେ ଯାଇ ମନ୍ଦିରର ଇଭିନିଂ ଭ୍ୟୁଟା ଦେଖିବା ସମସ୍ତେ। ଦେଖ, ମାନେ ପୁରୀ କନିବା, ପୁରୀ ଗୋଟେ ଏମିତି ଜାଗା, ଡୋରି ନ ନାଗିନେ ଆସିପାରିବନି। ତମ ପାଖରେ ଯେତେ ପଇସା ପତ୍ର ଥାଉ, ଯେତେ ବି ଯାହା ବି ଜିନିଷ ଥାଉ, ଆଉ ୱାନ୍ସ ଯଦି ଜଗାର ଡୋରି ନ ନାଗିଛି ନା, ତ ଆସିପାରିବନି। ଏଇଟା ହିଁ ପ୍ରକୃତ ସତ୍ୟ କଥା। ତ ଚାଲ ଏକାଥରେ ମନ୍ଦିର ଯାଇକି ଦେଖା ହଉଛେ ଆଉ ଇଭିନିଂ ଭ୍ୟୁଟା ସମସ୍ତଙ୍କୁ ଦେଖାଉଛି, ଚାଲ। ସେମାନେ ତିନି ଜଣ ଯାଇଛନ୍ତି, କିଏ ହରିଶ, ବିଜୁ ଆଉ ଶୁଭମ ଯାଇଛନ୍ତି ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ।
ଆମେ କିଣିକି ଖାଉଛେ।
ଆମେ କିଣିକି ଖାଉଛେ, ତାଙ୍କୁ ଦବାନି। ସେମାନେ ଆସିନେ ପୁଣି ଭାଗ କୋଳେଇବନି।
ତା ଆଗରୁ ଆମେ ସାରିଦବା।
ତାକୁ ଛାଡ଼ିତେ ପଡ଼ିବ। 10-15 ମିନିଟ୍ କହିକି ବା କିଆଡ଼େ ପଳେଇଲେ। ତ ଗାଇଜ୍, ଫାଇନାଲି ସନ୍ଧ୍ୟା ହେଇଗଲା। ଆଉ ଏଇଠିକି ଆସ। କେତେ ଟଙ୍କା ଲେଖା ବିକୁଛ? କେତେ ଟଙ୍କା ଲେଖା ନେଉଛ ଏଗୁଡ଼ା? ଦେଖୁଛ ତ ଗାଇଜ୍, ଗୋଟେ ଛୋଟ ଛୁଆ। କେତେ ଟଙ୍କା? 50 ଟଙ୍କା। ଆମେ ତ ବୟସ ପଳେଇଲାଣି ଆମର, ଆମେ ତ ଆଉ ଖେଳି ପାରିବାନି। ତମେ ଜଗନ୍ନାଥଙ୍କ ପାଖକୁ ଆସିଛ। ତମ ଘର କୋଉଠି? ଏଇଠିକି ଆସ, ଏଇଠିକି ଆସ, ବ୍ଲଗରେ ଆସିବ। ତମ ଘର କୋଉଠି? ତମ ଘର କୋଉଠି? ଏଇ ପୁରୀରେ ତମ ଘର? ଆଚ୍ଛା, ପାଠ ପଢୁଛ? କୋଉ କ୍ଲାସ୍ ପଢୁଛ? କୋଉ କ୍ଲାସ୍ ପଢୁଛ? କେ କ୍ଲାସ୍ ପଢୁଛ, ମାନେ କେ ଶ୍ରେଣୀ ପଢୁଛ? ଦ୍ୱିତୀୟ। ବାପା ମା ଅଛନ୍ତି ଘରେ? ଏଇ ମାନେ ଏମିତି ବିକ ସବୁବେଳେ?
बापा बैलून बेच रहा।
बापा बैलून बेच रहा है। उड़िया मालूम नहीं है? उड़िया समझ सकते हो? हाँ, ठीक है। हम तुमको ये खुशी में 10 रुपया दे देते। ମାନେ ଛୋଟ ଛୁଆଙ୍କ ମାନେ ମୁହଁରେ ଯେ ଖୁସି, ସେଟା ଆଉ କୋଉଠି ମିଳିବନି। ମାନେ ଦେଖ, ଗୋଟେ ଦ୍ୱିତୀୟ ଶ୍ରେଣୀ ଛୁଆ, ମାନେ କହିଲା ବେଳୁ ମାନେ ମୋ ଆଖିର ଲୁହ ପଳେଇ ଆସୁଛି ଏଇନା। ଦ୍ୱିତୀୟ ଶ୍ରେଣୀ ଛୁଆ, ମାନେ ସେ ପଳେଇଉଥିଲା ସେପଟେ। ମୁଁ ଜଗନକୁ କହିନି ଯେ ମୁଁ ଯା ତାକୁ ନେଇକି ଆସିବୁ ଆମ ସକ୍ଷମ ଅନୁସାରେ, ଯାଅ 5 ଟଙ୍କା 10 ଟଙ୍କା। ମାନେ ଦେଖ, ଏଠି କେତେ ଲୋକ ଯାଉଛନ୍ତି। ତାକୁ ଖାଲି ଡାକିକି ମାନେ ହଁ ଦେଖୁ ଦଉଛନ୍ତି, ଏଇ ଛୋଟିଆ ଛୁଆଟା ବେଲୁନ ବିକୁଛୁ, ଇଏ ସିଏ। ଛାଡ଼, ଆମ ଦେଇ ଯେତିକି ଭାଇ ସକ୍ଷମ ହେଲା ଆମେ ତାକୁ ସେତିକି ଦେଇଛେ। ଯାଅ, ଛୁଆଟା ଆଗକୁ ଯାଅ, ପାଠ ପଢୁଛି ଦ୍ୱିତୀୟ ଶ୍ରେଣୀ। ଦ୍ୱିତୀୟ ଶ୍ରେଣୀ ମାନେ ବୟସ ସେଇ କେତେ ହବ? ଏଇ 6-7 ବର୍ଷ। 6-7 ବର୍ଷରୁ ଛୁଆ ମାନେ କିସ କରିବ କୁହ? ବହୁତ ବହୁତ ଆଗକୁ ଯିବ ଏଇ ଛୁଆ, ଦେଖିବ, ବହୁତ ଆଗକୁ ଯିବ। ମାନେ ସବୁ ସେଇ ତାରି ବରାଦ, ସବୁ ସେଇ ତାରି ବରାଦ।
2,000 years later.
ତ ଫାଇନାଲି ଏମାନେ ସବୁ ଆସିକି ଏବେ ପହଞ୍ଚିଲେ। ଏବେ ଟାଇମ୍ ହେଉଛି 6:30। ଏଠି ବହୁତ ବି ମାନେ ଭିଡ଼ ଫିଡ଼ ଏତେ ଯେ ମାନେ ଏମାନେ ବି ପଶି ପାରିଲେନି କ୍ଲିୟର ସେ, ତ ଆମେ ଆଉ ଯାଇପାରୁନେ। ବହୁତ ମାନେ ଲେଟ୍ ବହୁତ ହେଇଗଲାଣି।
ହ୍ୟାଲୋ ଗାଇସ୍।
ବନ୍ଧା ବନ୍ଧି ଚାଲିଛି। ଫେଣି ମେଣି ନେଇଗଲା ଏଇ ଦିଟା ବ୍ୟାଗ୍, ଆଉ ଗୋଟେ ବ୍ୟାଗ୍ କାଇଁ ଦେଖା, ଫେଣି ଭୋଗ।
ଆଉ ଗୋଟେ।
ଏବେ ବାହାରିବା।
ହ୍ୟାଲୋ ଗାଇସ୍, ଇଏ ଦେଖ।
ମାନେ ଆମର ପ୍ଲାନ୍ ଥିଲା ଜଷ୍ଟ ଟିକେ ପୂର୍ବରୁ ଏବେ ଭୁବନେଶ୍ୱର ଯିବା ବୋଲି, ହେନେ ଆଉ ଯାଇ ହବନି।
କ୍ୟାନସଲ ହେଇଗଲା।
କ୍ୟାନସଲ ହେଇଗଲା।
ଏବେ ଆମେ ପୁରୀ
ଏବେ ପୁରୀ ସି ବିଚ୍ରେ ଗୋଟେ ଖତରନାକ ପାର୍ଟି ହବ।
ପିଆ ପିଇ କରିବା, ମଜାମସ୍ତି।
ନା ନା, ମାଲ ଫାଲ ପିଆ ପିଇ ନୁହେଁ, କିସ ଗୋଟେ ମାନେ ମାଲ ମାନେ ସେଇ ଥମ୍ସଅପ୍ ଫମ୍ସଅପ୍ ପିଆ ହବ, ମଜା ମସ୍ତି ଟିକେ ହବ ଆଉ। ଖୁସି ମାନେ ତ ସମସ୍ତେ ଜାଣିପାରୁଥିବେ ଆଉ। ତ ଫାଇନାଲି ପୁରୀରୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।